ଇଏ କ'ଣ? ଲୋକେ କ'ଣ ଝରକା ବାଟେ ଚଢ଼ୁଛନ୍ତି? ଇଏ ବସର କବାଟ ନାହିଁ ନା କ'ଣ? ହେଇ ଦେଖ ଦେଖ, ହେ ଇଏ ନାନୀ କେମିତି କସରତ କରୁଛନ୍ତି ଭିତରେ ପଶିବାକୁ ଦେଖିଲ। ଆଲୋ ବୋପାଲୋ, ମାନିବାକୁ ପଡ଼ିବ ନାନୀ। ଟିକେ ହାଉଲେ ହାଉଲେ, ନହେଲେ ପଡ଼ି ପାଡ଼ି ଯିବ ନାନୀ, ଟିକେ ଦେଖିକି। ମାନିବାକୁ ପଡ଼ିବ ଏ ନାନୀକୁ, ଯାହାକୁ ଯେତିକି ବଳ ନଗେଇକି ପଶିଗଲେ ନା। କାହିଁ କହୁଛ? ନା, ଆମେ କିନ୍ତୁ ଏମିତି ଚଢ଼ି ପାରିବୁନୁ ମାଲିକ, ଯାହା କୁହ। ହେଇ ନନାମାନଙ୍କୁ ଟିକେ ଦେଖ, କଇଁଚ କାଢ଼ିଛି ବେକ। ହଁ, ଇଏ ସବୁ ବାହୁବଳି, ଯାହା କୁହ। ଝରକା ବାଟେ ପଶିବାର ଅଭ୍ୟାସ ବୋଧେ ଆଗରୁ ଅଛି। ମଣି, ଏଠି କବାଟ ବାଟେ ଯିଏ ଯିଏ ପଶିଲେ, ଝରକା ବାଟେ ବି ପଶିଲେ। ହଁ, ଭରା ପଶିଗଲେ। ବସରେ ବସିବା ନାଗି ସରସା କସରତ। କି କଥା କହିଲ, ପୂଜା ବଜାର ନା, ଭରା ଭିଡ଼। ମାଲିକ ବୁଝିଲଟି, ଜେଗାମୁଣ୍ଡ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ। ଏ ଅରଖ ନୂଆ ବସ୍ ହେଉଛି ଲକ୍ଷ୍ମୀ ବସ୍। ହଁ, ଗଲା ଅକ୍ଟୋବର 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲା ଯାଇ ଏ ବସ୍ର ଶୁଭାରମ୍ଭ କରିଥିଲେ। ହଁ, ଜିଲ୍ଲାର 111ଟି ପଞ୍ଚାୟତକୁ ମୋଟ 36ଟି ବସ୍ ଗଡ଼ିଥିଲା। ହଁ, ବଢ଼ିଆ। ମାଲକାନଗିରି ଜିଲ୍ଲାର ଆଦିମ ଜନଜାତି ବଣ୍ଡା ଲୋକଙ୍କ ନାଗି ବି ବସ୍ ଚାଲିଲା। ବାহ, ବଢ଼ିଆ ବଢ଼ିଆ। ମଣି, ଖଇରପୁଟ ବ୍ଲକରୁ ବଣ୍ଡାଘାଟିକୁ ବି ଲକ୍ଷ୍ମୀ ବସ୍ର ପାଦ ପଡ଼ିଲା। ହେଲେ ପ୍ରଥମ କରି ବସ୍ ସେବା ପାଇଥିବାରୁ ଏଠି ବଣ୍ଡା ଲୋକଙ୍କର ଭାରି ଭିଡ଼। ହଁ, କବାଟ ଝରକା ଦେଇ ଚଢ଼ିଗଲେ ଧଡ଼ ଧଡ଼। ଦେଖୁନ, ରେଲିଂ ବି ବଙ୍କା କରିଦେଇଛନ୍ତି, ଦେଖୁଛଟି। ହଉ, ଏ ନନା ନାନୀମାନଙ୍କୁ ଏ ମାଗଣାର ଗୋଟେ ଅନୁରୋଧ, ଏମିତି କାଉଳିଆ ହୁଅନି, ଜୀବନ ଆଗ ତାପରେ ଯାହା। ହଁ, ଏମିତି ଝରକା ବାଟେ ଚଢ଼ି ଜୀବନକୁ ବିପଦରେ ପକାଅନି।